ଅଛି 3, 10, 29, 66, 27 ହେଲା। ଏଇଟାକୁ ସଲ୍ଭ କରିବା। ପ୍ରଥମେ ଆମେ ଦେଖ, ଗୋଟେ ନମ୍ବରରୁ ତାପର ନମ୍ବର, ତାପର ନମ୍ବରଟା ଯେତିକିଟା ନମ୍ବର ଦେଇଛି ସବୁ ପୁରା ବଢ଼ି ବଢ଼ି ଯାଇଛି। ତ ଆମେ ଏଇଠି କ'ଣ କରିବା ନା ଡିଫରେନ୍ସ ବାହାର କରିବା। 3ରୁ 10 ବଢ଼ିଲା, କେତେ ବଢ଼ିଛି ନା 7 ବଢ଼ିଛି। ସେଭଳିଆ 10ରୁ 29 ବଢ଼ିଲା, କେତେ ବଢ଼ିଛି? 19 ବଢ଼ିଛି। 29ରୁ 66 କେତେ ବଢ଼ିଛି? 66ରୁ 127 କେତେ ବଢ଼ିଛି? ବୁଝିପାରିଲ? ଏବେ ପିଲେ ଦେଖ, ଏଇଟା ଗୋଟେ ତ ନିର୍ଦ୍ଦିଷ୍ଟ କ୍ରମରେ ବଢ଼ୁନି। ଗୋଟେ 7 ବଢ଼ିଲା, ଗୋଟେ 19 ବଢ଼ିଲା, ଗୋଟେ 37 ବଢ଼ିଲା, ଗୋଟେ 61 ବଢ଼ିଲା। ଏଇ ଜାଗାରେ ଏଇଭଳିଆ ପ୍ରୋବ୍ଲେମ୍ ଆସିଲେ ତମେ କ'ଣ କରିବ? ଗୋଟେ ବଢ଼ୁନି। ଆ ପରେ ଏଇଭଳିଆ ପ୍ରୋବ୍ଲେମ୍ ଆସିଲେ ମୁଁ ଆକୁ କ'ଣ କରିବି ନା ଆଉ ଥରେ ଡିଫରେନ୍ସ ଦେଖିବି। ଏଇ ଦୁଇଟା ଭିତରେ 7ରୁ 19 କେତେ ବଢ଼ୁଛି? 12 ବଢ଼ୁଛି। ବୁଝିପାରିଲ? ତାପରେ 16ରୁ 37 କେତେ ବଢ଼ୁଛି? ସରି, 19ରୁ 37 18 ବଢ଼ୁଛି। 37ରୁ 61 କେତେ ବଢ଼ୁଛି? ତାପରେ ବି ମୁଁ ଦେଖିବି ଏଇଟା 12, 18, 24। ଦେଖ, 12ରୁ 18 କେତେ ବଢ଼ିଲା? 6 ବଢ଼ିଲା। 18ରୁ 24 କେତେ ବଢ଼ିଲା ନା 6 ବଢ଼ିଲା। ଏବେ ଏଇଠି ଦେଖ, ଏଇ ଜାଗାରେ ସମାନ ହେଇଗଲା, 6 ହେଇଗଲା। ଆର ଡିଫରେନ୍ସ 6, ଆର ଡିଫରେନ୍ସ 6। ତ ଏଇ ଯୋଉ ସଂଖ୍ୟାଟା ହେଲା, ଦେଖ ପିଲେ, ଡିଫରେନ୍ସଟା ମୁଁ ବାହାର କରୁଛି। 12ରୁ 18 6 ବଢ଼ିଲା, 18ରୁ 6 ମିଶିଲେ 24 ବଢ଼ିଲା। ଆର ଯୋଉ ଆ ପରେ ଯୋଉ ସଂଖ୍ୟାଟା ଆସିବ, ଏଇଠୁ ଯୋଉ ସଂଖ୍ୟାଟା ଆସିବ, ଏଟା 6 ବଢ଼ିଛି ମାନେ ଏଟା ନିହାତି 6 ବଢ଼ିବ। ବୁଝିପାରିଲ? 6 ବଢ଼ିବ ମାନେ ଏଇଟା କେତେ ହେବ? 24ରେ 6 ମିଶିଲେ ଏଟା 30 ବଢ଼ିଯିବ। ବୁଝିପାରିଲ ଡିଫରେନ୍ସଟା? ତାପରେ ପିଲେ ଦେଖ, ଏଇଟା 12, 6, 18, 24, ଏଇଟା 30। 30 ମାନେ ଆଉ ପୂର୍ବ ସଂଖ୍ୟାଟା କେତେ ଆସିବ? ଉପର ସଂଖ୍ୟାଟା 2 ନମ୍ବର ସିରିଜରେ ମାନେ ନା ଏଇଟା 61ରୁ ଏଇଟା 30 ବଢ଼ିଯିବ। ପିଲେ ଦେଖ, 37ରେ ଯେହେତୁ 24 ମିଶିକି 61 ହେଇଛି, ଏଇଠି ପୁରା ଦେଖିନିଅ, 7ରେ 12 ମିଶିକି 19 ହେଇଛି, 19ରେ 18 ମିଶିକି 37 ହେଇଛି, 37ରେ 24 ମିଶିକି 61 ହେଇଛି। ଏଇ ଯୋଉ ସଂଖ୍ୟାଟା ଆସିବ ନିହାତି ସେଟା 61ରେ 30 ମିଶିକି ଆସିବ। 30 ମିଶିଲେ କେତେ ହେଇଗଲା? 91। ଏବେ ଦେଖ, ଏଇ ସିରିଜ 2 ସେକେଣ୍ଡ ଲାଇନ୍କି ଆସିବା। ଏଠି ପିଲେ 7, 19, 37, ଏଠି 61, ଏଇଟା 61 ବଢ଼ିଛି। ତାମାନେ ଏଇ ଯୋଉ ସଂଖ୍ୟାଟା ଆସିଲା 127 ଆସିଲା, ଏଇ ପରବର୍ତ୍ତୀ ସଂଖ୍ୟାଟା ଆରୁ 91 ବଢ଼ିବ। ତାମାନେ 127ରେ 91 ମିଶେଇ ଦେଲେ ଏଇ ସଂଖ୍ୟାଟା ମୋର ଆସିବ। ବୁଝିପାରିଲ? 127ରେ 91 ମିଶେଇ ଦେଲେ ମୋର ମୁଁ କ'ଣ କରିବି ନା 127ରେ 91 ଆଡ୍ କରିବି। 218, 218। ଏବେ ପିଲେ ଦେଖ, ମନେକର ଏଇଟା ମୋର କୋଶ୍ଚିନ୍ ଅଛି, ମୁଁ ଆକୁ ଆଉ କେମିତି ଟିକେ ସହଜରେ ଲେଖିବି। ମୁଁ ପ୍ରଥମ ଡିଫରେନ୍ସ ନେଲି 7, 19, 37, 61। ତାପରେ ସେକେଣ୍ଡ ଥାର୍ଡ ସିରିଜରେ ଦେଖିଲି 12, 18, 24। ତାପରେ ଦେଖିଲି 6, 10, 6, 6, 4। ଏବେ ମୁଁ କ'ଣ କରିବି? ମୋର ଯେଉଁ ନୂଆ ନମ୍ବରଟା ଆସିବ, ଏଇ ଯେଉଁ ମିସିଂ ନମ୍ବରଟା ହେବ, ମୁଁ କ'ଣ କରିବି ନା 127ରେ ଏଇ ଡିଫରେନ୍ସ 6, ତାପରେ ଡିଫରେନ୍ସ କେତେ? 24, ତାପରେ ଡିଫରେନ୍ସ କେତେ? 61। ଏ ଟୋଟାଲ ତକ ମିଶେଇ ଦେଲେ ମୁଁ ନମ୍ବରଟା ପାଇଯିବି। ମୁଁ ନମ୍ବର କେତେ ପାଇଥିଲି? 200। ଆକୁ ମିଶେଇ ଦେଲେ। ବୁଝିପାରିଲ? ଫାର୍ଷ୍ଟ ଡିଫରେନ୍ସ 6, ତାପରେ 24, ତାପରେ 61, 127। ଏ ସବୁ ତକ ମିଶେଇ ଦେଲେ 2430, 61, 91, 91 27 ମିଶିଲେ 127 ମିଶିଲେ 218। ବୁଝିହେଲା? 80, 80, 150। ଦେଖ ପିଲେ, ଏଇଠୁ ଆର ଡିଫରେନ୍ସ ଆମେ ବାହାର କରିବା। 2ରୁ 12 10 ବଢ଼ିଲା, 12ରୁ 36 24 ବଢ଼ୁଛି, 36ରୁ 80 44 ବଢ଼ୁଛି, 80ରୁ 150 70 ବଢ଼ୁଛି। ଆଚ୍ଛା ପିଲେ ଦେଖ, ଏଇଟା ଗୋଟେ କାହିଁକି କିଛି ଜଣା ପଡ଼ୁନି କେଉଁ ପାଟର୍ନରେ କ'ଣ ବଢ଼ୁଛି। ତାପରେ କ'ଣ କରିବି ନା ନେକ୍ସଟ ପାଟର୍ନ ଦେଖିବି। ଏଇଟା ମୋର। ଆଚ୍ଛା, ଆ ପରେ ପୁଣି ଡିଫରେନ୍ସ ବାହାର କରିବି। 10ରୁ 24 କେତେ ବଢ଼ିଲା? 14 ବଢ଼ିଲା। 24ରୁ 44 କେତେ ବଢ଼ିଲା? 20 ବଢ଼ିଲା। 44ରୁ 70 କେତେ ବଢ଼ିଲା? 26 ବଢ଼ିଲା। ବୁଝିପାରିଲ? ଏପର୍ଯ୍ୟନ୍ତ ଡିଫରେନ୍ସ ସେମ୍ ଆସିନି। ଏବେ ତାପରେ ଦେଖିବା, 14ରୁ 20 କେତେ ବଢ଼ୁଛି? 6 ବଢ଼ୁଛି।
20ରୁ 26 କେତେ ବଢ଼ୁଛି? 6 ବଢ଼ୁଛି। ବୁଝିପାରିଲ? ଏଇଟା ମୋର ସପୋଜ ଏଇଟା 1 ନମ୍ବର ସିରିଜ୍, ଏଇଟା 2 ନମ୍ବର ସିରିଜ୍, ଏଇଟା 3 ନମ୍ବର ସିରିଜ୍, ଏଇଟା 4 ନମ୍ବର ସିରିଜ୍। ଦେଖ ପିଲେ, ଏବେ 6 ଡିଫରେନ୍ସ ହେଲା ମାନେ ଆଉ ପରବର୍ତ୍ତୀ ସଂଖ୍ୟାଟା ମୁଁ ସର୍ଟକଟ୍ରେ ଏକାଥରେ କେମିତି ବାହାର କରିବି, ସେଇ ଲାଇନ୍କୁ ବାହାର କରିବି। ଦେଖ, ଏଠି 6 ବଢ଼ିଲା, ଏଠି 26 ବଢ଼ିବ, ଏଠି 70 ବଢ଼ିବ। ଯେଉଁଟା 70 ବଢ଼ିବ ସେଟା ଏଇ ନମ୍ବରରେ ବଢ଼ିବ। ଏଠି ଲାଷ୍ଟରେ ଡିଫରେନ୍ସ 6 ରହୁଛି ମାନେ ଆ ପରବର୍ତ୍ତୀ ସଂଖ୍ୟା ଯେଉଁଟା ଆସିବ ଆ ସାଙ୍ଗରେ 6 ବଢ଼ି ବଢ଼ିଯିବ। 6, ପୁଣି 6 ଯେଉଁଟା ଆସିଲା ଆ ସାଙ୍ଗରେ ପୁଣି 26ରେ 6 ମିଶିଲେ 32 ହେଇଯିବ, 32 ଆ ସାଙ୍ଗରେ ମିଶିବ। ହେଲା ତ? ମୁଁ ଜାଣିଗଲି ଡିଫରେନ୍ସ ଯେହେତୁ ଏଇଠି ସେମ୍ ହେଇଗଲା, ମୁଁ ଆଉ ସେତେ ଲମ୍ବେଇକି ଲେଖିକି ମୁଁ ସମୟ ବଞ୍ଚେଇବାର ଅଛି, କମ୍ ସମୟରେ କେମିତି କରିବି। ଡିଫରେନ୍ସ ସିରିଜ ଯୋଉଠୁ ସେମ୍ ହେଇଗଲା ସେଇଠି ଲେଖା ବନ୍ଦ କରିବ। ସିଧା ମୂଳ ସଂଖ୍ୟା ମୋର ଅଛି 150। 150ରେ କେତେ ବଢ଼ି ବଢ଼ିଯିବ? ଗୋଟେ ବଢ଼ିଲା, 6 ବଢ଼ିଲା, ତାପରେ ଆସିଲା 26 ବଢ଼ିଲା, ତାପରେ ବଢ଼ିଲା 70 ବଢ଼ିଲା। ଏଇଟାକୁ ଟୋଟାଲ କରିଦେବ। 150, 26 6 32 ପ୍ଲସ୍ 70, 102। 150ରେ ମୋତେ 102 ଆଡ଼୍ କରିବାର ଅଛି, 252। ମୋର ଆନ୍ସର ହେଇଗଲା 252। ବୁଝିପାରିଲ? ଡିଫରେନ୍ସ କାଢ଼ି କାଢ଼ି ଯିବ, ଯୋଉଠି ସମାନ ହେଇଗଲା ସେଇଠୁ ବନ୍ଦ କରିବା। ତାପରେ ଏଇଠୁ ଗୋଟେ ଗୋଟେ ଉଠି ଉଠି ଯିବ। 6, 26, 70, 150ରେ ଆଡ଼୍ କରିବ, 252। କ୍ଲିୟର? 3, 20, 63, 144, 275। ଇଏ ବି ଗୋଟେ କ୍ରମରେ ବଢ଼ି ବଢ଼ି ଚାଲିଛି। ମୁଁ ଆଗେ କ'ଣ ବାହାର କରିବି? ଡିଫରେନ୍ସ କାଢ଼ିବି। 3ରୁ 20 କେତେ ବଢ଼ିଲା? 17 ବଢ଼ିଲା। 20ରୁ 36 କେତେ ବଢ଼ିଲା? 43 ବଢ଼ିଲା। 63ରୁ ମୁଁ 20 ମାଇନସ୍ କରିବି, 43 ବଢ଼ିଲା। ତ ଇଏ କେତେ ବଢ଼ୁଛି? 163ରୁ 144, 1, 3, 81 ବଢ଼ିଲା। ତାପର ଲାଇନ୍ କେତେ ବଢ଼ୁଛି? 144ରୁ 275 ବଢ଼ିଲା ପ୍ଲସ୍। ତାପରେ ଡିଫରେନ୍ସ କାଢ଼ିବି, ଏଇଟା ପୁଣି କାଢ଼ିବି। 17ରୁ 43 କେତେ ବଢ଼ୁଛି? ତାଙ୍କ ଭିତରେ ଡିଫରେନ୍ସ ବାହାର କରିବି। ତାପରେ 43ରୁ 81 କେତେ ବଢ଼ୁଛି? ତାପରେ 81ରୁ 131, 50 ବଢ଼ୁଛି। ବୁଝିପାରିଲ? ତାପରେ ଆ ଭିତରେ ପୁଣି ଡିଫରେନ୍ସ ଦେଖିବି। 26ରୁ 28, 12 ବଢ଼ିଲା। 38ରୁ 50 ମଧ୍ୟ 12 ବଢ଼ିଲା। ହେଲା? ଏବେ କରିକି ଲେଖିପାରିବି 275 ମିଶାଣ 131 ମିଶାଣ 50 ମିଶାଣ 12। କ୍ଲିୟର? ଏକାଥରକେ ଆଉ ସମୟ ମିଶେଇ ସମୟ ନେବିନି। 275ରେ କେତେ ମିଶେଇବି? 131, 50, 12, 468। ଯଦି ଏଇଟା ଏମିତି କରିବାଟା ଜଲ୍ଦି ହେବ, ଆମକୁ ଖୁବ୍ କମ ସମୟ ବଞ୍ଚେଇ ପାରିବା। ଯଦି ଏଇଟା 12 ହେଇଛି, ଆ ପର ନମ୍ବର ଏଇ ଆର ଡିଫରେନ୍ସଟା କେତେ ହେବ ନା ଏଇଟାରେ 12 ମିଶିକି ଆସିବ। 12 ମିଶିକି ଆସିଲେ ଏଇଠି 62 ହେଇଯିବ। ତା ପର ଡିଫରେନ୍ସଟା କେତେ ଆସିବ ନା 131ରୁ 62 ବଢ଼ିବ। 62 ବଢ଼ିଲେ ଇଏ ମଧ୍ୟ ହେଇଗଲା 3, 6, 3, 9, 193। ତାପରେ ଆ ପରବର୍ତ୍ତୀ ନମ୍ବରଟା 275ରୁ 193 ଅଧିକ ଆସିବ। ତାମାନେ ମୁଁ 275ରେ ମଧ୍ୟ 193 ମିଶେଇବି। 5 3 8, 9, 468। ଏଠି ବି 468 ବାହାରିଛି। ତେଣୁ ତମେ ଚିନ୍ତା କର କେମିତି କରିବ। ବୁଝିହେଲା? ମୁଁ ଏଇ ଯୋଉ ପର୍ଯ୍ୟନ୍ତ ଡିଫରେନ୍ସ ସେମ୍ ହେଇଗଲା ସେଇଠୁ ଗୋଟେ ଗୋଟେ ପାହାଚ ବଢ଼େଇ ବଢ଼େଇ ନେବି। 12, 50, 131, 275। ସିଧା ମୁଁ ଏଇଟା ଲେଖିଦେବି ଡାଇରେକ୍ଟ ନମ୍ବର। ଏମିତି ଗୋଟେ ଆର କାଟିଦେବ, ସିଧା ଏ ସବୁତକ ଆଡ଼୍ କରିନେବ। ଖୁବ୍ ଶୀଘ୍ର ଆମେ ଉତ୍ତର ପାଇବା। ଆଉ ଏତେ ଏମିତି ଉଠେଇ ଉଠେଇ ନେଲେ ବି ସେଇଠି ପହଞ୍ଚିବା, କିନ୍ତୁ ଆକୁ କାହିଁକି ଅନ୍ନେସେସରି ସମୟ ନେବା? ହେଲା, ଚେଷ୍ଟା କରିବ ଯୋଉଠି ଡିଫରେନ୍ସ ସେମ୍ ହେଇଗଲା ସେଇଠୁ ଆମେ ଆଡ଼୍ କରି କରି ନେବା। 275, 131, 50, 12।